ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। Welcome to my channel Odisha blog Smita. ତ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡରେ ଜାନୁକୁ ଦେଖିପାରୁଥିବେ, ଲକ୍ କରୁଛନ୍ତି। ଆମେ ଯାଉଛୁ ମନ୍ଦିର। ତ ଆଜି କ'ଣ ଜାନୁଙ୍କର ଇଚ୍ଛା ହେଲା, ଚାଲ ମନ୍ଦିର ଯିବା। ତ ଜାନୁ ଆଜି ଛୁଟିରେ ଅଛନ୍ତି, ତ ମନ୍ଦିର ଯାଉଛୁ। ଶ୍ରୀନିବାସ ପଳେଇଛି ସ୍କୁଲ। ତ ଚାଲନ୍ତୁ ଯିବା। ସବୁ ରେଡ଼ି ହେଇଛି, ଫୁଲ ବି ଲଗେଇଛି, ବଟ୍ ଏଇଟା ଲଗେଇଲେ ଖରାପ ହେଇଯିବ। ତ ଜାନୁ ଆଗେ ଆଗେ, ଆମେ ପଛେ ପଛେ। ତ ଚାଲନ୍ତୁ ଯିବା ହେରି। ଚଡ଼ିଂ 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 ଚଡ଼ିଂ। ତ ଫ୍ରେଣ୍ଡସ୍, ମୁଁ କେମିତି ଦେଖାଯାଉଛି ଶାଢ଼ୀରେ କହିବେ, ଠିକ୍ ଅଛି ଫ୍ରେଣ୍ଡସ୍? ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ପଳେଇ ଆସିଛୁ ବାବା ମନ୍ଦିର। ଏଠି ସବୁ ମନ୍ଦିର ଅଛି, ବାବା ସନ୍ତୋଷୀ ମାତା ଆଉ ଶିବ ପାର୍ବତୀଙ୍କର। ତ ଚାଲନ୍ତୁ ଯିବା ହେରି। ଜାନୁ ଯାଇଛନ୍ତି ଗାଡ଼ି ରଖି, ମୁଁ ଏତିକି ଭିତରେ ଚପଲ ରଖି ପଳେଇ ଆସିଛି। ତ ସାଇଡ଼ରେ ହିଁ ଚପଲ ରଖିବାକୁ ଅଛି, ତ ଆପଣମାନେ ରଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ମୁଁ ରଖିଦେଲି ଚପଲ। ଏବେ ଯିବା, ଜାନୁକୁ ୱେଟ୍ କରିବା। ଏଇଠି ମିଳୁଛି ଫୁଲ, ସେଇଠି ମିଳୁଛି ଫୁଲ। ଗଲେ କୁଆଡ଼େ ଲୋକ? ତ ସାଙ୍ଗମାନେ, ଫୁଲ କିଣିଲୁ, ମାଳ କିଣିଲୁ। ତ ଏବେ ଯିବା, ଗୋଡ଼ ଧୋଇବା, ହାତ ଧୋଇବା, ତ ମନ୍ଦିର ଯିବା। ତ ଏଇଠି ଅଛି ପାଇପ୍, ତ ଗୋଡ଼ ଧୋଇ ନେବା, ତା ସହିତ ହାତ ବି ଧୋଇ ନେବା। ହେଲା, ଚାଲ ସନ୍ତୋଷୀ ମାତା ମନ୍ଦିର। ତ ସାଙ୍ଗମାନେ, ଦେଖିଲେ ତ, ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ପହଞ୍ଚି ସନ୍ତୋଷ ମାଙ୍କର ଦର୍ଶନ କରିନେଲୁ। ମୁଁ ଆପଣଙ୍କୁ ସବୁକିଛି ଦେଖିଲି, ସବୁକିଛି ଭଗବାନ ଏଇଠି ଅଛନ୍ତି। ଆମେ ପଳେଇ ଯିବୁ କହିଲା ବେଳକୁ ବ୍ରାହ୍ମଣ ମାନେ ପୁରୋହିତ ଯିଏକି ଥିଲେ ପୂଜା କରିବାର, ସେ ନଥିଲେ, ପଳେଇଥିଲେ। ତ ଆମେ ପଳେଇଯିବୁ କହିଲା ଟାଇମ୍ରେ ଆସିଲେ। ତ ଏ ଫୁଲମାଳ ମୁଁ ଦେଇଛି ମାଆଙ୍କୁ, ତ ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ବ୍ରାହ୍ମଣ ଏଇଠି ଆମର ଗୋତ୍ର ସବୁକିଛି ପଚାରିକି, ନାଁ ପଚାରିକି, ସପରିବାର ନାଁ କହିଲା ପରେ ସେଇଠି ଆଚମ୍ବ କରୁଛନ୍ତି। ଦେଖନ୍ତୁ, ସନ୍ତୋଷୀ ମାଆଙ୍କୁ ଯେଉଁ ଫୁଲମାଳ ପକେଇଛନ୍ତି, ସେଇଟା ଜାଣିଛନ୍ତି ନା ସାଙ୍ଗମାନେ? ମାନେ ଏତେ ପ୍ରାଇଜ୍ ଅଫ୍ ଏଇଠି କମ୍ ଅଛି ଫୁଲର, କ'ଣ କହିବି। ତ ସେ ଛୋଟ ମାଳଟା ହେଉଛି ଏଇଠି 30 ଟଙ୍କା କେତେ ନେଇଥିଲେ, ମୋତେ ଠିକ୍ସେ ମନେ, ବଟ୍ ଏତିକି ମନେ ଅଛି, 30 ଟଙ୍କା ନା କେତେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପ୍ରସାଦ, ଫୁଲ ଆଉ କଦଳୀ। ଚାଲ ଏବେ ଯିବା ସାଇବାବା ମନ୍ଦିର। ତ ଏଇଠି ଅଛି ଦେଖନ୍ତୁ ପିଲାମାନଙ୍କର ଖେଳିବାର।
ତ ଆମର ବାଲା ଆଇଥିଲେ ପୁରା ଉଚ୍ଛନ୍ନ ହେଇକି ଛନ ଛନ ହେଇଥାନ୍ତା ନା ଜାନୁ, ଖେଳିବା ପାଇଁ ତମକୁ ଟିକେ ବିଜାର କରିଥାନ୍ତା। ତ ଏବେ ଯିବା ଆମେ ବାବା ମନ୍ଦିର ନା? ହଁ, ତ ଚାଲନ୍ତୁ, ଏବେ ଯାଉଛୁ ଆମେ ବାବା ମନ୍ଦିର। ବାବାଙ୍କ ଦର୍ଶନ କରିଲା ପରେ ଆମେ ମିଶୁଛୁ ପୁଣି, ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଶିବ ମନ୍ଦିର। ତ ଜାନୁ ଏଠି ପଳେଇ ଆସିଛନ୍ତି ଅଭିଷେକ କରିବା ପାଇଁ ନା। ତ ଏଠି ଗାଈ ବି ଅଛି, ଗାଈ। ଏବେ ଯିବା ଭିତରକୁ। ଦେଖନ୍ତୁ ଶିବ ମନ୍ଦିରଟା। ଜାନୁ ଗଲେ ହେରି। ଏଇଟା ହେଉଛି ଗାଈ ଗୁହାଳ। ତ ଏଇଟା ହେଉଛନ୍ତି ଶିବ ଭଗବାନଙ୍କର।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ପ୍ରକାର ଭଗବାନ ରଖିଛନ୍ତି। ଏଇଠି ଗଣପତି ରଖିଛନ୍ତି, ହନୁମାନ ରଖିଛନ୍ତି, ଆଉ ଶିବ ପାର୍ବତୀଙ୍କର ବି ଥିଲା। ଆଉ ଏଇଠି କୃଷ୍ଣ ରାଧାକୃଷ୍ଣଙ୍କର ବି ରଖିଛନ୍ତି। ତ ଫ୍ରେଣ୍ଡସ୍, ଏମିତି ତିନିଥର ଆମେ ପ୍ରଦକ୍ଷିଣ କଲୁ, ମାନେ ଯେଉଁଟାକି ରାଉଣ୍ଡ ରାଉଣ୍ଡ ବୁଲିଲୁ ଦୁଇ ଜଣ ଯାକ। ତ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଗୋଟେ ଜିନିଷଟେ ରଖିଛନ୍ତି। କିଏ ଗିଫ୍ଟ କରିଛନ୍ତି, କ'ଣ କରିଛନ୍ତି, ମାନେ ଭଗବାନଙ୍କୁ ମନ୍ଦିରକୁ ବହୁତ ଲୋକ ଦିଅନ୍ତି ନା, ତ ସେଇଟା ହିଁ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ମାନେ ଅଭିଷେକମ ଟାଇପ୍ର ଦେଇଛନ୍ତି, ବହୁତ ଭଲ ଲାଗିଲା ମୋତେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର କରେଣ୍ଟର ଏଇଟା ଆକ୍ଚୁଆଲି ମାନେ ଅପ୍ ଆଣ୍ଡ ଡାଉନ୍ ପାଣି ହେଉଥିବ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା। ଆପଣମାନେ କେମିତି ଲାଗିଲା କ'ଣ ନାହିଁ ମୋତେ କହିବେ ନିଶ୍ଚିତ ଭାବରେ। ତ ଏଇଟା ହେଉଛନ୍ତି ମେନ୍ ଭଗବାନ, ଯେଉଁ ଶିବଙ୍କ ଦର୍ଶନଟା ଏଇଟା। ତ ଚାଲନ୍ତୁ, ଏମିତି ଆମେ ତିନି ଟାଇମ୍ସ ରାଉଣ୍ଡ ରାଉଣ୍ଡ ବୁଲିବା, ତାପରେ ଯାଇକି ଆମେ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭଏସ୍ ଦେଉଛି ଆଉ କିଛି ମ୍ୟୁଜିକ୍ ମୁଁ ଏଥିରେ ଆଡ଼୍ କରୁଛି, କାହିଁକି ମାନେ କପିରାଇଟ୍ସ କ୍ଲେମ୍ଟା ପଳେଇ ଆସିବ। ଆକ୍ଚୁଆଲି ନା ସେଇଠି ମାନେ ଶିବଙ୍କର ଗୀତ ପଡ଼ିଥିଲା, ତ ସେ ଗୀତ ମ୍ୟୁଜିକ୍ଟା ଏଇଠି ମୁଁ ପକେଇବି ତ ୟୁଟ୍ୟୁବରେ କପିରାଇଟ୍ସ କ୍ଲେମ୍ ପଳେଇ ଆସିବ। ସେଥିପାଇଁ ମୁଁ ଏଇଠି ମ୍ୟୁଟ୍ କରିକି ମୋ ଭଏସ୍ ଆଣ୍ଡ ଅନ୍ୟ ମ୍ୟୁଜିକ୍ ମୁଁ ପକାଉଛି, ଯେଉଁଟାକି କପିରାଇଟ୍ ଆସିବନି। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତେ ମାନେ ବୁଝିପାରିବେ ମୋର ଏ କଥାଟାକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ଜଲ୍ଦିରେ ପହଞ୍ଚିଯିବ। ଠିକ୍ ଅଛି ସାଙ୍ଗମାନେ।
ମାନେ ଫୁଲ ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା ସୁନା? ତ ସାଙ୍ଗମାନେ, ଫୁଲ ଯା ମସ୍ତ ଅଛି ନା? କେତେ ସୁନ୍ଦର ହେଇଛି ବାବା, What beautiful. ତ ଏଇଠି ପୋଖରୀ ବନେଇଛନ୍ତି, ପୋଖରୀ ଆଇରେ ପଦ୍ମ ଫୁଲ ଫୁଟିବ ନା? ହଁ, ତ କ'ଣ ଫୁଲ ଫୁଟିବ ଆମେ ତ ଜାଣିନେ, ଆମେ କହିଦେଲେ ପଦ୍ମ ଫୁଲ ଫୁଟିବ। ହଇଏ କିଆଡ଼େ ପଳେଇଲେ? ହଁ, ମୁଁ ହଜିଯିନି କିଏ କି ହଇରାଣରେ ବାପା। ଏଇଟା ହେଉଛି ସାଇବାବା ମନ୍ଦିର ସାଙ୍ଗମାନେ, ହେଲା। ତ ଜାନୁ ନଥିଲେ ମୁଁ ଆସିପାରୁନି, କାହିଁ ସବୁ କିଛି ମନ୍ଦିର ଦୂରରେ ଅଛି। ସେଇଠି ଥିଲା ଭଲରେ, ଏଇଠି ମାନେ ମାରାଥିଲି ଥିଲା ଭଲରେ ଥିଲା, ବଟ୍ ଏବେ ଏଇଟା ସନ୍ତୋଷୀ ମା ମନ୍ଦିର। ତ ଆପଣମାନେ ଗୋଦାନ ବି କରିପାରିବେ, ମାନେ ଗାଈ ଦାନ କରିପାରିବେ। ତ ଏଇଠି ରୋଷେଇ ବି ହେବ, ମାନେ ଫିଜିକାଲ ଲୋକ ଆସିଲେ ଏମିତି ବସିକି ବି ନେଇପାରିବେ ଦର୍ଶନ କରିବା ପାଇଁ। ଏଇଟା ହେଉଛି ମୋ ଗୋବିନ୍ଦା, ସେଇଟା ହେଉଛି ମାନେ କ'ଣ ନବଗ୍ରହର କରିବାର। ତ ଚାଲ ଯିବା ହେରି। ତ ଜାନ ଗଲେ ଗାଡ଼ି ଆଣିବାକୁ। ଏ ଚପଲ ପିନ୍ଧ ହେ, ସେ ଚପଲ ନ ପିନ୍ଧି ଦାନ କରିଦେଉଛ। ଚପଲ ନ ପିନ୍ଧି ଜାନ ଯାଉଛନ୍ତି। ତ ମୁଁ ପିନ୍ଧିଲି ମୋ ଚପଲ, ଜାନୁ ପିନ୍ଧିଲେ ଜାନୁ ଚପଲ। ମୁଁ ଗଲେ ଗାଡ଼ି ଆଣି। ତ ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି କିଛି କିଛି ସୂର୍ଯ୍ୟ ଆସୁଛନ୍ତି, କି ନଜାରା ଦେଖନ୍ତୁ। ତ ଆଜି କ୍ଲାଇମେଟ୍ ଭଲ ଅଛି, ବଟ୍ ଇଭିନିଂ କ'ଣ କରିବା ଜଣା ନାହିଁ। କେଉଁଦିନ ଆମେ କୁଆଡ଼େ ବୁଲିବା ଯିବୁ, ମାନେ ଏମିତି ହଇରାଣ ହେଉଛୁ। ତ ସାଇବାବା ମନ୍ଦିର, ତ ଚାଲନ୍ତୁ ଯିବା ହେରି। ତ ଫ୍ରେଣ୍ଡସ୍, ଆମେମାନେ ଦର୍ଶନ କରି ପଳେଇ ଆସିଲୁ, ଏବେ ଯାଉଛି ଘରକୁ। ତ ଏଇଠି ଦେଖନ୍ତୁ ମୁଁ ଛାଡ଼। ମାନେ ଜାନ ସବୁ କାମରେ କାମରେ କାମ ଅଛି। ତ ମୁଁ ଏବେ ଘରକୁ ଯିବି, ହେଲମେଟ୍ ବି କାମ ଗଲେ ହାତ ଧରିବାକୁ ପଡ଼ିବ, ସେଥିପାଇଁ ମୁଣ୍ଡରେ ଅଛି। ତ ମୁଁ ଘରକୁ ଯିବି। ହଁ, ରୋଷେଇ କରିନି, ପୂଜା ବି କରିନି, କାହିଁ ଲେଟ୍ ହେଇଯିବ କହିକି କହିଲେ। ଇଏ ଯେ ଛାଡ଼ି ଦେଇ ପଳେଇଲେ, ଆଣିବା ଦାୟିତ୍ୱ ମୋତେ ପକାଇଦେଲେ। ଏବେ ହେଲା 11ଟା ଅଧେ, ସିଏ ଆସିବେ 12ଟା ଅଧେ, ଘଣ୍ଟାଟି ଟାଇମ୍ ଅଛି। ଏତିକିରେ ଫଟାଫଟ କାମ ଛିଣ୍ଡିବାର ଅଛି। ଏ ଚାବି ଖୋଲିବ ନା ନାଇଁ ମୋ ହାତରେ? ହେ ନିଅ, ହେ ତ ହେଲା। ମୁଁ ସେଥିପାଇଁ ବିଜାର ଚାବି ସହିତ ଖୋଲିଗଲା। ବାସ୍ନା ଅଛି। ଜାନୁ, ଇସ୍, ଜାନୁ ପୂଜା କରିଦେଇଛନ୍ତି। ମୋ ହାତରେ ଦେଖ, ଦୀପ ଲଗେଇନାହାନ୍ତି, ଖାଲି ଧୂପ ଲଗେଇ ଦେଇଛନ୍ତି। ଚାଲନ୍ତୁ, କାମ ପଡ଼ୁଛି, କିଚେନଟା ଜିନିଷ ପଡ଼ୁଛି। ଓହୋ, କରିବାର ଅଛି କାମ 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 କାମ।